ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କିଛି ନୂଆ କିଚେନ୍ ଟିପ୍ସ ଆଉ ଘର ପାଇଁ କିଛି ଟିପ୍ସ ମୁଁ ଆଣିଛି, ଯେଉଁଟା ଭାବୁଛି ଆପଣମାନଙ୍କର କାମରେ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡ, ସମସ୍ତେ ଏମିତି ବହୁତ ଗୁଡ଼ା ଅର୍ଗାନାଇଜର ୟୁଜ୍ କରୁଥିବେ। ଆଉ ଦେଖନ୍ତୁ, ବାସ୍କେଟ୍ରେ ଆମେ ଜିନିଷ ରଖନ୍ତି ଅର୍ଗାନାଇଜ୍ କରିବା ପାଇଁ। ମୁଁ ବି ୱାଶ୍ ବେସିନ୍ ପାଖରେ ମୋର ଫେସ୍ ୱାଶ୍, ତାପରେ ବ୍ରସ୍, ପେଷ୍ଟ, ଯାହା ରଖିବା କଥା ଡେଲି ୟୁଜ୍ ସବୁ ରଖିଥାଏ ସେଠି। କିନ୍ତୁ ସେଇଟା ଟିକେ ହଲିଲା ମାନେ ଏପଟ ସେପଟ ହେଲେ ସବୁ ପଡ଼ିଯାଏ, ଯେଉଁଟାକି ଦେଖିଲେ ବି ବିରକ୍ତ ଲାଗେ। ସେଇଥିପାଇଁ ଦେଖନ୍ତୁ, ଆପଣ ରବର ବ୍ୟାଣ୍ଡ ବାନ୍ଧିପାରିବେ, କିନ୍ତୁ ରବର ବ୍ୟାଣ୍ଡ ଛିଣ୍ଡିବାର ବି ଚାନ୍ସ ଥାଏ, ଲାଷ୍ଟିଂ କେତେ କରିବ ଜଣା ନାହିଁ। ମୁଁ ସେଇଥିପାଇଁ ଉଲ୍ ନେଇଯାଇଛି, ଆପଣ ସୂତା ବି ବାନ୍ଧିପାରିବେ, ମୋଟା ସୂତା ଟିକେ ଦେଖିକିରି। ସେଇଥିରେ ମୁଁ କ'ଣ କରିଛି, ପାର୍ଟିସନ୍ କରିଦେଇଛି ଏମିତି। ଦେଖନ୍ତୁ, ମୋର ଏଇଟା ଛୋଟ ବାସ୍କେଟଟା, ସେଇଥିପାଇଁ ଚାରି ପାର୍ଟ ମୁଁ କରିଛି। ସେପଟେ ମୋର ଛୋଟ ଛୋଟ ଗ୍ଲାସ୍ରେ ମାନେ ଯାହା ଦରକାର ଜିନିଷ ମୁଁ ମାନେ ଅର୍ଗାନାଇଜ୍ କରିଛି ସେଠି, ସେଇଥିପାଇଁ ଟିକେ ଓସାରିଆ ରଖିଛି। ତାପରେ ଏଠି ପତଳା, ମାନେ ଦେଖିକିରି ଆପଣ କ'ଣ କ'ଣ ରଖୁଛନ୍ତି ସେଇ ହିସାବରେ ରଖିଛି। ମୋର ପେଷ୍ଟଟା ଦେଖନ୍ତୁ, ଏଇଟା ରିୟାର ପେଷ୍ଟ, ମେସୁଆ କି ତାକୁ ଭଲ ଲାଗେ, କିନ୍ତୁ ଏହାର ଯେହେତୁ ତଳ ବେସ୍ଟା ଫ୍ଲାଟ୍ ନାହିଁ, ସେଇଥିପାଇଁ ସେଇଟା ବାରମ୍ବାର ପଡ଼େ ମୋର। ଆଉ ଏପଟ ସେପଟ ହେଲେ ଜିନିଷ ବି ଭଲ ଲାଗେନି। କିନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଅର୍ଗାନାଇଜ୍ ହେଇକିରି ରହିଲା। ଛୋଟ ଜିନିଷଟା କିନ୍ତୁ ୟୁଜଫୁଲ୍। ଆଉ ସେକେଣ୍ଡରେ ଦେଖନ୍ତୁ, ଆମେ ଡଷ୍ଟବିନ୍ ତ ସମସ୍ତଙ୍କ ଘରେ ମାନେ ୟୁଜ୍ ତ କରୁଛନ୍ତି ଡଷ୍ଟବିନ୍, କିନ୍ତୁ ଆମେ କ'ଣ କରନ୍ତି ନା, ଡଷ୍ଟବିନ୍ ପାଇଁ ଯେଉଁ କଭର୍ ଆସେ ପଲିଥିନ୍, ତାକୁ ଚଢ଼େଇ ଦିଅନ୍ତି। କିନ୍ତୁ ହେଲେ ବି ଯଦି ଟିକେ ଲିକ୍ୱିଡ଼ ଜିନିଷ କେତେବେଳେ କେମିତି ଲିକ୍ କରିଯାଏ ତଳକୁ, ସେଇଥିପାଇଁ ସବୁଠୁ ଭଲ ହେଲା ଗୋଟେ ଛୋଟ ପେପର୍ ପିସ୍। ଆଉ ଏ ପେପର୍ଟା ଫ୍ରେଣ୍ଡ ମୋର ନ୍ୟୁଜ୍ ପେପର୍ ନୁହଁ, ଆମାଜନରୁ ଜିନିଷ ମଗାଇଲେ ଯେଉଁ ଆସେ ନା ପ୍ୟାକିଂ ପାଇଁ, ସେଇ ପେପର୍ ମୁଁ ତାକୁ ଫୋଲ୍ଡ କରି ରଖିଦେଇଥାଏ। ଆଉ ତାପରେ ସେଇଟା ଗୋଟେ ତଳେ ଦେଇଦିଅନ୍ତୁ, ତା ଉପରେ ଆପଣ କଭର୍ ଚଢ଼େଇ ଦିଅନ୍ତୁ। ଦେଖିବେ ଯାହା ବି ଲିକ୍ କଲା ନା, ଯଦି ବାଇଚାନ୍ସ ଲିକ୍ କଲା, ସେଇଟା ଡଷ୍ଟବିନ୍ ଆପଣଙ୍କର ଖରାପ ହେବନି, ତଳଟା ଅପରିଷ୍କାର ହେବନି, ସେ ପେପର୍ ସୋକ୍ କରିନେବ। ମଝି ମଝିରେ ଆପଣ ପେପର୍ ଚେଞ୍ଜ କରିଦେଇପାରିବେ। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ ସବୁ କ୍ରିମ୍ ୟୁଜ୍ କରନ୍ତି। ଆଉ ମୋ ଘରେ ତ ମୁଁ ଆଗରୁ ବି କହିଲି, ବେବି କ୍ରିମ୍ ହିଁ ବେଷ୍ଟ ଟାଇମ୍ ୟୁଜ୍ ହୁଏ। ଏତିକି ନୁହଁ, ରିୟାର ହାତ ଫାତ କଟିଗଲେ କ'ଣ ବି ସେ ବେବି କ୍ରିମ୍ ହିଁ ଲଗେଇ ପକାଏ। ଆଉ ସରିଗଲା ବେଳକୁ ଆମେ କ'ଣ କରନ୍ତି ନା, ଶେଷ ଯାଏଁ ୟୁଜ୍ କରିବା ଲାଗି ଏମିତି କାଟି ଦିଅନ୍ତି। ମୁଁ ବି ଏମିତି କାଟିକିରି ହିଁ ୟୁଜ୍ କରେ। କିନ୍ତୁ 2-4 ଦିନ ୟୁଜ୍ କଲା ପରେ କ'ଣ ହୁଏ ନା, ସେ ଭିତରଟା ଦେଖିବେ ଶୁଖିଯାଏ, ଆସ୍ତେ ଆସ୍ତେ ଡ୍ରାଏ ହେଇଯାଏ, ମାନେ ଆଉ ୟୁଜ୍ ହୁଏନି, ସେଇଟା ଡ୍ରାଏ ହେଇଯାଏ, ମାନେ ବେଶୀ ଦିନ ରହେନି। ଆଉ ସବୁଠୁ ଭଲ ଉପାୟ ହେଲା ଦେଖନ୍ତୁ, ତାକୁ ଡ୍ରାଏ ମାନେ ବଞ୍ଚେଇବା ପାଇଁ କି ବେଶୀ ଦିନ ଯାଏଁ ୟୁଜ୍ କରିବା ପାଇଁ, ଦେଖନ୍ତୁ ମୁଁ ଏମିତି କାଟି ଦେଇଛି ତଳ ପିସ୍ଟାକୁ। ମଝି ପୋର୍ସନଟା ମୁଁ ଫିଙ୍ଗିଦେବି, କିନ୍ତୁ ତଳ ପୋର୍ସନଟାକୁ କ'ଣ କରିବି ନା, ସେଟାକୁ ୟା ଭିତରେ ମୁଁ ଏମିତି ରଖିଦେଇଛି। ଯେମିତି ଲଗାଉଛି ମୁଁ ନା, ଆପଣମାନେ ବି ସେମିତି ଲଗେଇକିରି ଦେଖନ୍ତୁ, ସେ ବିଲକୁଲ ଶୁଖିବନି, ମାନେ ଟିକେ ଅଧିକା ଦିନ ରହିବ। ଆଉ ଯେତେବେଳେ ଦରକାର ଆପଣଙ୍କୁ ୟୁଜ୍ କରିବାର ଅଛି, ଆପଣ ସେଟାକୁ ତଳ ପଟୁ କାଢ଼ିକିରି ୟୁଜ୍ କରନ୍ତୁ। ସେପଟୁ କାଢ଼ନ୍ତୁ, ଲଗେଇ ସାରିକିରି ୟୁଜ୍ କରିକିରି ତାକୁ ପୁଣି ବନ୍ଦ କରିଦିଅନ୍ତୁ, ଦେଖିବେ ଅଧିକା ଦିନ ରହିବ। ଆଉ ତାପରେ ଦେଖନ୍ତୁ, ଆଜିକାଲି ତ ରିଫିଲ୍ ପ୍ୟାକ୍ ସବୁ ୟୁଜ୍ ହେଉଛି। ଆଉ ଟମାଟୋ ସସ୍ ହଉ କି ରିୟାର ସେଇଟା ପିଜା ସ୍ପ୍ରେଡ଼୍, ଆଉ ସରିଗଲା ପରେ ନା ତାକୁ ବାହାର କରିବା ଟିକେ କଷ୍ଟ ହେଇଯାଏ, ସେ ବିଲକୁଲ ବାହାରେନି। ସେଇଥିପାଇଁ ଆପଣ କ'ଣ କରନ୍ତୁ ନା, କ୍ୟାପ୍ଟାକୁ ଟାଇଟ୍ରେ ବନ୍ଦ କରିଦିଅନ୍ତୁ। ଆଉ ଆମ ଲେଡ଼ିଜ୍ ମାନଙ୍କର ସବୁଠୁ ବଡ଼ ଅସ୍ତ୍ର ବେଲଣା ପାଡ଼ି, ଆଉ ତାକୁ ନେଇକିରି ଆପଣ ବେଲି ଦିଅନ୍ତୁ, ମାନେ ତଳ ଆଡ଼ୁ ପ୍ରେସର୍ ଦେଇକିରି ଉପରକୁ ନେଇଯାଆନ୍ତୁ, ଦେଖିବେ ଉପରେ ସବୁ ରହିଯାଏ। ଆପଣ ଆଙ୍ଗୁଠିରେ ଯେତେ ବି ଚାପିକିରି କରନ୍ତୁ ନା, ସେ ବିଲକୁଲ ବାହାରେନି। ଆଉ ଦେଖନ୍ତୁ, ସେଇଟା ଆରାମରେ ବାହାରିଯିବ, ମାନେ ଶେଷ ଯାଏଁ। ଆମ ମାନେ ମେନ୍ କଥା ହେଲା ଲାଷ୍ଟ ଯାଏଁ ଆମେ ତାକୁ କେମିତି ୟୁଜ୍ କରିଦେବା, ନ ଫିଙ୍ଗିକିରି ୱେଷ୍ଟ ନ କରିକିରି ଆମ ଜିନିଷ ୟୁଜ୍ ହେବ। ମୁଁ ଏମିତି ୟୁଜ୍ କରେ, ମାନେ ଶେଷ ଯାଏଁ ୟୁଜ୍ କରିବା ପାଇଁ ଏମିତି ହିଁ କରେ। ଦେଖନ୍ତୁ, ବେଲି ଦେଇକିରି ମୁଁ କରିଦେଇଛି। ଆଉ ବହୁତ ଲୋକ ପେଷ୍ଟ ବି, ମୁଁ ବି ସେମିତି ପେଷ୍ଟ ବି ମୋ ବେଲଣା ପିଢ଼ାରେ କରିକିରି ହିଁ ମୁଁ ଥରେ ଥରେ ୟୁଜ୍ କରିଦିଏ ଶେଷ ଯାଏଁ। ଆମ ସମସ୍ତଙ୍କର ଚପିଂ ବୋର୍ଡ଼ ୟୁଜ୍ କରନ୍ତି, କିନ୍ତୁ କାଟିକିରି ରଖିଦେଲା ମାନେ ଦେଖ, ତଳୁ ବି ପାଣି ଅଛି ତଳେ, ଧୋଇକିରି ଏମିତି ରଖାହେଉଛି ବାରମ୍ବାର, ଉପରୁ ଶୁଖିଯିବ, କିନ୍ତୁ ତଳ ପର୍ସନଟା ଦେଖନ୍ତୁ ଓଦା ରହୁଛି, ଓଦା ରହିକିରି ଏମିତି ବ୍ଲାକ୍ ହେଇଯାଉଛି ଏଇଟା। ଆଉ କେତେଦିନ ମୁଁ ଏମିତି ବି ଟ୍ରାଏ କଲି, ଗୋଟେ ତଳେ ଗୋଟେ ମାନେ ଦେଇକିରି ଯେକୌଣସି କଭର୍ ଦେଇକିରି ଡବାର ତା ଉପରେ ରଖିଲି, କିନ୍ତୁ ଏଇଟା ବି ମୋତେ ପ୍ରାକ୍ଟିକାଲ ଲାଗିଲାନି, କାହିଁକିନା ଇଏ ବି ଓଦା ହେଇକି ରହିଲା ସବୁବେଳେ, ଆଉ ପ୍ଲାଟଫର୍ମ ଉପରଟା ବି ସବୁବେଳେ ଓଦା ରହିଲା। ଆଉ ସେଇ ଟେନସନ୍ରୁ ବଞ୍ଚିବା ପାଇଁ ଦେଖନ୍ତୁ, ମୁଁ ଟିକେ ମାପି ଦେଇକିରି ଉପରେ ଗୋଟେ ହୁକ୍ ମୁଁ ଲଗେଇ ଦେଇଛି, ଜଷ୍ଟ ଗୋଟେ ଆଙ୍ଗୁଳି ଯିବ ସେମିତି ଗ୍ୟାପ୍ ଦେଇଦେଇଛି। ଦେଖନ୍ତୁ, ଏମିତି ହୁକ୍ ତ ମିଳିଯାଏ, ଷ୍ଟିକି ହୁକ୍ ଆପଣ ଲଗେଇ ପାରିବେ। ସେଇଟାକୁ ମୁଁ କ'ଣ କରିଛି ନା, ମାନେ କାନ୍ଥରେ ଲଗେଇ ଦେଇଛି, ଟିକେ କାନ୍ଥଟା ସଫା କରିକିରି। ସେଇଥିରେ ମୁଁ ୱାଶ୍ ବେସିନ୍ ପାଖରେ ରଖିଛି, ଯେହେତୁ ଯେତେବେଳେ ଧୋଇଲି ବି ମୁଁ ସେଠି ହ୍ୟାଙ୍ଗ କଲି, ସବୁବେଳେ ତଳ ବି ଡ୍ରାଏ ରହିଲା ଆଉ ସେ ଚପିଂ ବୋର୍ଡ଼ ବି। ତାପରେ ଦେଖନ୍ତୁ, ଅଟା ଆମେ ବେଲିକିରି ଯେତେବେଳେ ରୁଟି କରନ୍ତି ନା, ବଳିଗଲା ଗୋଟେ ଦୁଇଟା ରୁଟିର, ତାହେଲେ ଫ୍ରିଜ୍ରେ ରଖିଦିଅନ୍ତି, ଜଷ୍ଟ ଏମିତି ବନ୍ଦ କରି ରଖନ୍ତି। କିନ୍ତୁ ସେଇଟା କ'ଣ ହୁଏ, ଉପରଟା ଶୁଖିଯାଏ, ଡ୍ରାଏ ହେଇଯାଏ ଥରେ ଥରେ, ଆପଣମାନେ ଅନୁମାନ ବି କରିଥିବେ। ଅଟାଟା ଟିକେ ଉପରେ ଗୋଟେ ଲେୟାରଟେ ଭଳିଆ ବସିଯାଏ। ସେଇଥିପାଇଁ ସବୁଠୁ ଭଲ ଉପାୟ ହେଲା, ଦେଖନ୍ତୁ ମୁଁ ଘିଅ ନେଇଯାଇଛି, ଆପଣ ଚାହିଁଲେ ତେଲ ବି, ରିଫାଇନ୍ ତେଲ ବି ତା ଉପରେ ଗୋଟେ ଲେୟାର, ପତଳା ଲେୟାରଟେ ଆପଣ ହାତରେ ଲଗେଇକିରି ଘଷି ଦିଅନ୍ତୁ। ତାପରେ ଆପଣ ତାକୁ ବନ୍ଦ କରିକିରି ଏୟାରଟାଇଟ୍ ଡବାରେ ଫ୍ରିଜ୍ ରଖିଦିଅନ୍ତୁ। ଦେଖିବେ ତା ପରଦିନ ବି ମାନେ କାଢ଼ିବେ ଆପଣ, ସେମିତି ଆପଣଙ୍କ ପାଖରେ ସେଇଟା ମାନେ ସଫ୍ଟ ରହିବ। ଦେଖନ୍ତୁ, ଏଇଟା ତା ପରଦିନ ଭିଡ଼ିଓ, ଆଉ ମୁଁ ଫାଷ୍ଟରୁ ଟିକେ ଭୁଲି ଯାଇଥିଲି ଦେଖିବା ପାଇଁ ଆପଣଙ୍କୁ। ଆଉ ଦେଖନ୍ତୁ, ଏତିକି ଅଟା ଅଛି, ମୁଁ ଗୋଟେ ରୁଟି ପାଇଁ ବି କାଢ଼ି ନେଇଛି ସେଠରୁ, ରୁଟି କରିବି ସକାଳେ। ମୁଁ ବେଶୀ ରଖେନି, କିନ୍ତୁ ଏବେ ଏମିତି ରଖିଲେ ନା ବହୁତ ଫ୍ରେଶ୍ ରହେ ଅଟା। ଆଉ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଲଣ୍ଡ୍ରି ବାସ୍କେଟ୍ରୁ ଛୋଟ ଛୋଟ ଜିନିଷ କାଢ଼ିବା ବହୁତ କଷ୍ଟ ହୁଏ, ସେଇଥିପାଇଁ ମୁଁ କ'ଣ କରିଛି, ଗୋଟେ ପତଳା ବାସ୍କେଟ୍ ନେଇଛି, ସେଠି କେବୁଲ୍ ଟାଏ ଆସୁଛି। ଯଦି ଏଇଟା ନାହିଁ ଆପଣଙ୍କ ପାଖରେ ତାହେଲେ ସୂତାରେ ବି ଆପଣ ମୋଟା ସୂତାରେ ବାନ୍ଧି ପାରନ୍ତି। ଦୁଇପଟେ ତାକୁ ବାନ୍ଧିକିରି ଲକ୍ କରିଦେଇଛି ମୁଁ। ସେଇଥିରେ ମୁଁ ରୁମାଲ ଫୁମାଲ ଯାହା ଛୋଟ ଛୋଟ ଜିନିଷ ନା ଏବେ ସେଇଥିରେ ହିଁ ଷ୍ଟୋର୍ କରୁଛି। ବହୁତ ଇଜି ହେଇଯାଇଛି, ମାନେ ପୁରା ସବୁ କପଡ଼ା ଏପଟ ସେପଟ ରାମ୍ପିବା ବି ଦରକାର ନାହିଁ। ଆଉ ମାନେ ସଫା କରିକିରି ମୁଁ ଏଇଠି ରଖିଦିଏ, ଯାହା ଦରକାର ହେଲା ରୁମାଲ ଫୁମାଲ ସବୁ ଏଇଠି ରଖେ। ଆଉ ଦେଖିବେ ସାଇଡ଼୍ରେ ବି ମୁଁ ନା କାଳେ ଝିଟପିଟି ପଶିବ ମୁଣ୍ଡରେ ପଶିଛି, ସେଇଥିପାଇଁ ମୁଁ ଦୁଇ ପଟ ଯେଉଁ ଧରିବା ପାଇଁ ଥାଏ ନା ହ୍ୟାଣ୍ଡେଲ୍, ସେଇଥିରେ ବି ମୁଁ ସେଲୋ ଟେପ୍ ଲଗେଇକି ରଖିଛି, କାଳେ ଝିଟପିଟି ପଶିଯିବ, ଡର ମୋର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।